ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ମିନି ପାଣିଗ୍ରାହୀ ଫୁଡ଼୍ ଆଣ୍ଡ କ୍ରିଏସନ୍କେ ଆପଣମାନକେ ଫେର୍ ଘାଏ ସ୍ୱାଗତ କରୁଛେଁ। ଆଉ ବହୁତ ଦିନ ଆପଣମାନଙ୍କର ସାଙ୍ଗେ ମୁଇଁ ଭେଟ ଘାଟ ନି ପଡ଼ିଥାଇ। ଆଉ ଆଜିଟା ଆମେ ସମ୍ବଲପୁର ବାହାରିଲୁ, ମାନେ ଫ୍ୟାମିଲି ସମସ୍ତେ ବୁଲି ଯିବାର୍ ଲାଗି।
ବସିଥିବୁ ତୋର ପାଖିଆ ତ।
ଇଟା ତାର୍ମାନେ ଆମେ ଆଗରୁ ଯାଇଥିଲୁ, ବାକି ଭିଡ଼ିଓଟା ସେୟାର ନି କରିଥାଇ, ସେଥିର୍ଲାଗି ଏଇଟା ସେୟାର କରୁଛେଁ ଆପଣମାନଙ୍କ ସାଙ୍ଗେ।
ହେନ୍ତା ନି କରବା। ଆମେ କାହିଁ ଯାଇଛୁ କହିଦେ।
ଚାଲୁନ୍ ସମ୍ବଲପୁର।
ଆମେ ଯାଉଛୁ ହୀରାକୁଦ।
ଆଉ?
ସମ୍ବଲପୁର।
କାଣା କାଣା ଦେଖିବୁ କହିଦେ।
କାଣା ଦେଖିବି?
ଇଆଡ଼େ ଦେଖ ନ।
ହୀରାକୁଦ ଡ୍ୟାମ୍ ଦେଖିବି।
ଇଆଡ଼େ ଦେଖିଦେ ଟିକେ, ଇଆଡ଼େ ଟିକେ ଦେଖ ପ୍ଲିଜ୍। ତାଲ ଗଛ। ବ୍ରିଜ ଟିକେ ରେ ହୋଇବା। ଇନକେ ରେ ବାବୁ, ବାବୁରେ ଆରେ ତୁ ଖା ବଟେ ରେ ପେନ୍ ନା ମୁଟେ। ଓ ତଲେ ତ ସଡ଼କ ଅଛି ରେ, ପୁରା ଦେଖିଥିବି। କେନ୍ ଗାଁ? ତଲେ ସଡ଼କ ଅଛି, ଉପରେ ଟ୍ରେନ୍। ଦେଖ ନା, ତଲେ ରାସ୍ତା। ନେଇ ଯା, କେନ୍ତା ହେଇଥିଲା ନି ଦିଶିଲା ଠିକ୍ ଟାଇମ୍ରେ ରେ ବାବୁ। ହଁ। ଆମେ ଏଇଟା ପହଞ୍ଚିଗଲୁନ ସମ୍ବଲପୁର। ସମ୍ବଲପୁର ମୋ ନାନୀ ଘର। ଆଉ ନାନୀ ଘର ସାଙ୍ଗେ ମିଶିକରି ଟିକେ ବୁଲାବୁଲି କର୍ମୁ ସମ୍ବଲପୁର ଆଉ ତାପରେ ଘଣ୍ଟେଶ୍ୱରୀ ଯେନ୍ ଯେନ୍ଟା। ଆପଣମାନେ ଚାଲୁନ୍ ମୋର୍ ସାଙ୍ଗେ ନାନୀ ଘରକେ ଯିମା। ଆଉ ତାରପରେ ସମ୍ବଲପୁର ଯେନ୍ ଯେନ୍ଟା ଆମେ ବୁଲମୁ, ଆପଣମାନଙ୍କର ସାଙ୍ଗେ ସେଟା ସେୟାର କର୍ମି। ଆମେ ଏଇଟା କିନି ନାନୀ ଘରକେ ପହଞ୍ଚି ଆଇଲୁନ। ଆଉ ମୁଇଁ କିନି ଆପଣମାନକେ ମୋ ନାନୀକେ ଆଉ ତାକର୍ ଶାଶୁକେ ପହିଲା ଭେଟ ପକେଇଦେମି। ଏଇଟା ମୋ ନାନୀର ଶାଶୁ ଆଉ ମୋ ନାନୀ। ଆଉ ଛୁଆମାନଙ୍କର କଥା ତ ଜାଣିଛନ୍, ଛୁଆମାନେ ଘରକେ ପହଞ୍ଚିଲେ କି ଯେନ୍ଟା ତାର୍ ମାନେ ତାକର୍ ଆଖି ଆସ୍ବା ପହିଲା ଖେଲା ବୁଲା। ତାପରେ ଖାନା ପିନା ମସ୍ତି କଲୁଁ ଆଉ ବହୁତ ବଢ଼ିଆ ଲାଗଲା ସମ୍ବଲପୁର ଟ୍ରିପ୍ କିନି। ଆଉ ଆପଣମାନକେ ଆଗ୍କେ ବି ଆଉ ବଢ଼ିଆ ବଢ଼ିଆ ଜିନିଷ୍ ସେୟାର କର୍ମି। ଏଇଟା
ଦେଖ ଦେଖ, କରୁଛୁ। ଦେଖ ରେ, ଦେଖ, ଦିଶୁଛି ବେଟା, ଦିଶୁଛି କେଁ?
ଆମେ କିନି ଏଇଟା ନାନୀ ଘରେ ଦୂରବୀକ୍ଷଣ ଯନ୍ତ୍ର ରଖିଥିଲେ ସେ ଗଇଁ ବେଲେ କିନି ଆମେ ଦେଖିଲୁ। ଆଉ ପ୍ରକୃତିରେ ମୋତେ ସେ ଦୂରବୀକ୍ଷଣ ଯନ୍ତ୍ରରେ ଚନ୍ଦ୍ରକେ ଦେଖିଲି ଯେ କିନି ପୁରା କେନ୍ତା ଲାଗିଗଲା। ଫେର୍ ଏଇଟା ଆମେ ଆର ଦିନ ସକାଳୁ ବାହାରି ଗଲୁନ ଘଣ୍ଟେଶ୍ୱରୀ ମାଙ୍କ ଦର୍ଶନ ଲାଗି।
ପେନ୍ ବୋତଲ।
କେତେ ଉପରେ ଅଛନ୍ ମନ୍ଦିର? କେତେ ଉପରେ ଅଛନ୍?
ହେଁ, ଓ କେନାର। ଘଣ୍ଟି 50 ଆର୍ ହେଟା 50 ବୋଲଛନ୍। ଦିଅ, ଆମକେ ବି ଗୋଟେ।
ଯିବୁ ନ।
ଦେଖି ଦେଖି ଦିଅ, 100 ଟଙ୍କା ଦିଅ ତ।
ଏ ତ ଦେଖ ଇଆଡ଼େ ଯିମା, ଦେଖମା। ନାଇଁ କରନୁ ବାବୁ। ମନେ ଭିଡ଼ ଅଛନ୍।
କେତେଟା ଦର୍ଶନୀୟ ଜାଗାରେ ମାନେ ମନ୍ଦିରରେ ଆଉ କେତେ କେତେ ଜାଗାରେ ମୋବାଇଲ ଏଣ୍ଟ୍ରି ନି ଥାଏ ବେଲେ ହେଥିର୍ଲାଗି କିନି ମୁଇଁ ମାଆଙ୍କର ଦର୍ଶନ ଆପଣମାନଙ୍କୁ କରେଇ ନି ପାରି। ଯଦି ମାଆଙ୍କର କେବେ କେବେ ଦୟା ହେବ ବେଲେ ଫେର୍ ଆପଣଙ୍କୁ ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ କରାମି। ବାହାରୁ ବାହାରୁ ଦର୍ଶନ କର୍ମା ଏଥର।
ଚାଲ। ସିଆଡ଼େ ଚାଲମା। ଏଟା କିଛି ନାଇଁ ବୋଲ।
ଚାଲ ଚାଲ।
ଚାଲ, ଇଆଡ଼େ ଦେଖି।
11 ହେଲା।
11 ହଁ ବାଜିନି ଯିମା।
ଏଟା କିଛି ନୁହେଁ, ବନ୍ଦ। ଇଆଡ଼େ ଆବ, ଏଇଟା ଆଡ଼ୁ ଯିମା।
ଏଟା ପ୍ରସ୍ଥାନ ଲେଖା ହେଇଛେ।
କୋନଟା? ଇଆଡ଼ୁ ପ୍ରସ୍ଥାନ ରେ ବାବା।
ହେଁ?
ଇଆଡ଼ୁ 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 ଉତରୁଛନ୍ ପରେ।
आज मेरे दिल।
ବହୁତ ପୂଜା ହେଇଥିଲା। କେତେବେଳେ ବାଇଚାନ୍ସ ଟିକେ ହେଇଗଲା କି ନି, ଯାଇକି ପଡ଼ିଯିବ ଆମର। କିଛି ନୁହେଁ।
ଘଣ୍ଟେଶ୍ୱରୀ ମନ୍ଦିର ଇ ବ୍ରିଜରେ ଚାଲିଲା ବେଲେ କିନି ପୁରା ବହୁତ ଡର ଲାଗୁଥିସି, ଯେହେତୁ ବ୍ରିଜର ସାଇଡ୍ ବାଡ଼ାଟା ବହୁତ କିନି ଛୋଟ ଛୋଟ ଥିସି, ପୁରା ଡର ଲାଗି ଯାଉଥିସି। ଆଉ ଭେଲ୍ ଟିକେ ଇଆଡ଼େ ସିଆଡ଼େ ହେଲେ ପୁରା ପାନି ଗଦେଇ ହେବାଟେ। ଆଉ ମୋବାଇଲ ତ କେତେ ଲୋକର ପଡ଼ିଥିବା ଯେ କେ ଜାନେ, ହେଥିର୍ଲାଗି କିନି ସୁଟିଂ କରବାର୍ ଲାଗି ବି ଡର ଲାଗୁଥିସି। ତଥାପି ଡରି ଡୁରା କରି ଟିକେ ଟିକେ ଏଇଟା ସୁଟିଂ କରିଛୁଁ। ଆଉ ମୋର୍ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଆଜି ତ ଏଇଟା ଘଣ୍ଟେଶ୍ୱରୀ ଜଣେ ସରିଲା, ଏଇଟା ଗୋଟେ ଫଟୋ ହେବାରଟା ଥିଲା ବେଲେ କିନି ସେନେ ଫଟୋ ଫୁଟା ହେଲୁଁ, ତାପରେ ଖାନା ପିନା ଟିକେ କଲୁଁ। ଗୋଟିଏ ଭିଡ଼ିଓରେ ତାର୍ ମାନେ ଆମେ ଯେନ୍ ଯେନ୍ ଜାଗା ବୁଲିଛୁଁ ସେଟା ମାନେ ଦେଲେ କିନି ଭିଡ଼ିଓଟା ଲମ୍ବା ହେଇଯିବା। ହେଥିର୍ଲାଗି ମୁଇଁ ଆଉ ଗୋଟେ ଭିଡ଼ିଓରେ ଆଉ ଯେନ୍ ଯେନ୍ ଜାଗା ବୁଲିଛୁଁ ସେଟା ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଦିନେକେ ସବୁ ଦେଖିଦେଲେ ବି ବୋର୍ ଲାଗିଯିବା, ଭିଡ଼ିଓଟା ଲମ୍ବା ହେଇଯିବା। ଏନ ଖାନା ପିନା କଲା ପରେ ଆଜିର୍ ଭିଡ଼ିଓକେ ଆମେ ଏନ ରଖୁଛୁ, ରହୁଛେ, ନମସ୍କାର।